ବୌଦ୍ଧ ଜିଲ୍ଲାରେ ବନ ବିଭାଗର ଦୁର୍ନୀତିର ଗନ୍ଧ ଛାଡ଼ୁନି। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ କୁଲାରୀକୁଦ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ବେଳେ ଜାଣିଶୁଣି ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କେତେକ ମୁଷ୍ଟିମେୟ ଲୋକଙ୍କ ବଳରେ ନୀରବ ଦ୍ରଷ୍ଟା ସାଜିଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ। ଏପଟେ ରେଲୱେ ଟ୍ରାକ୍ ଉଭୟ ପାର୍ଶ୍ୱରେ ନୂତନ ଗଛ ରୋପଣ ଅର୍ଥାତ୍ ପଥପାର୍ଶ୍ୱ ବନୀକରଣ ଯୋଜନା ନାମରେ ଲକ୍ଷ ଟଙ୍କା ହରିଲୁଟ୍ କରି ଖାଇବାରେ ଲାଗି ପଡ଼ିଛନ୍ତି ତଳିଆ କର୍ମଚାରୀଠୁ ଆରମ୍ଭ କରି ଫରେଷ୍ଟର ଓ ରେଞ୍ଜର ଉପର ମହଲା ପର୍ଯ୍ୟନ୍ତ। ସରକାର ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବନ ବିଭାଗକୁ ବିଭିନ୍ନ ଯୋଜନା ନାମରେ ଯୋଗାଇ ଦେଉଥିବା ବେଳେ ଏପଟେ ଖୋଦ୍ ସମ୍ପୃକ୍ତ ବନ କର୍ମଚାରୀମାନେ ଆଇନକୁ ପାଦରେ ଦଳି ଦୁର୍ନୀତିରେ ବୁଡ଼ି ରହିଥିବା ସାଧାରଣରେ ଅଭିଯୋଗ ହେଉଛି। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡର ପୁରୁଣା କଟକ ରେଞ୍ଜ ଅଞ୍ଚଳରୁ ଆରମ୍ଭ କରି ମନମୁଣ୍ଡା ରେଞ୍ଜ ଅଞ୍ଚଳ ପର୍ଯ୍ୟନ୍ତ 41,000 ଚାରା ରୋପଣ ପାଇଁ 6 କୋଟି 90 ଲକ୍ଷ 44 ହଜାର ଟଙ୍କା ଅନୁଦାନ ଆସିଥିବା ସୂଚନା ମିଳିଛି। ତେବେ ଗଛର ସୁରକ୍ଷା ଓ ଯତ୍ନ ପାଇଁ ପ୍ରତ୍ୟେକ ଗଛ ପ୍ରତି 1684 ଟଙ୍କା ଖର୍ଚ୍ଚ ପାଇଁ ନିୟମ ରହିଛି। କିନ୍ତୁ ଏତେ ବଡ଼ ଯୋଜନାରେ ସମ୍ପୃକ୍ତ କାର୍ଯ୍ୟରେ ନିୟୋଜିତ ଥିବା ବନ କର୍ମଚାରୀମାନେ ନିଜକୁ ସର୍ବେ ସର୍ବା ଭାବି ଗୁଡ଼ା ଦୁର୍ନୀତି ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ସରକାରଙ୍କ ମହତ୍ତ୍ୱ ଯୋଜନାକୁ ପଦାରେ ପକାଇ ସାରିଲେଣି। ଆଜି ବି ଅନେକ ସ୍ଥାନରେ ଗଛ ଥିଲେ ଗୁଡ଼ା ନାହିଁ, କେଉଁଠି ଗୁଡ଼ା ଥିଲେ ଗଛ ନାହିଁ। ବୃକ୍ଷରେ ପାଣି ନ ଦେବା, ତାର ଯତ୍ନ ନିଆଯାଉନଥିବା, ଗଛର ସୁରକ୍ଷା ପାଇଁ ଉନ୍ନତମାନର ଲୁହା ଏଙ୍ଗେଲ ଲଗା ଷ୍ଟାଣ୍ଡ ସହ ମହଜୁଦ ଶ୍ରେଣୀର ଜାଲି ଲଗାଇବା ପାଇଁ ନିୟମ ରହିଛି। ଏହି ବନୀକରଣ କାର୍ଯ୍ୟରେ ସମ୍ପୃକ୍ତ ବନ କର୍ମଚାରୀମାନେ ଲାଭଖୋର ମନୋଭାବ ପାଇଁ ତିନୋଟି ଦୁର୍ବଳିଆ କାଠ ସହ ନିମ୍ନମାନର ପ୍ଲାଷ୍ଟିକ ଜାଲି ଲଗାଇ ଗୁଡ଼ା ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିନେଇଥିବା ସାଧାରଣରେ ଅଭିଯୋଗ ହେଉଛି। ବିଶେଷ କରି ବୌଦ୍ଧ ରେଞ୍ଜରେ ଲାଗିଥିବା ରେଲୱେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ କେଉଁଠି ଗଛ ମରି ପଡ଼ିଥିବା ବେଳେ କେଉଁଠି ଗୁଡ଼ା ନାହିଁ ତ କେଉଁଠି ଗୁଡ଼ା ଥିଲେ ଗଛ ନାହିଁ ଏବଂ ବୃକ୍ଷରୋପଣ ନାଁରେ ଆସୁଥିବା ଚାରାକୁ ସଠିକ୍ କାର୍ଯ୍ୟରେ ନ ଲଗାଇ ସମ୍ପୃକ୍ତ ବନ କର୍ମଚାରୀଙ୍କର ଅବହେଳା ପାଇଁ ଗଛଗୁଡ଼ିକ ଏଣେ ତେଣେ ପଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ସରକାର ମା ପାଇଁ ଗଛଟିଏ ନାରା ଦେଉଥିବା ବେଳେ ବନୀକରଣ ନାମରେ ଏମିତି ଅନେକ ଦୁର୍ନୀତି ହୋଇଥିବା ଖବର ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଭଳି ଦୁର୍ନୀତିର ସଠିକ୍ ତଦନ୍ତ କରିଲେ ବହୁ ଗୁମର ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏପଟେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଫରେଷ୍ଟରଠୁ ଆରମ୍ଭ କରି ରେଞ୍ଜର ପର୍ଯ୍ୟନ୍ତ ଜିଲ୍ଲାପାଳ ଏହା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଓ ପରିବେଶବିତ୍ମାନଙ୍କ ମଧ୍ୟରେ ଦାବି ହେଉଛି।
ନେଲା ପରେ ମୋର ଇନକ୍ୱାରି ଚାଲିଛି। ଆଉ ଏତିକି ମୁଁ ସୁନିଶ୍ଚିତ କରେଇବି ଯେ ଗୋଟେ ଫେୟାର ଇନକ୍ୱାରି ହେବ। ଯେଉଁଟା ପ୍ରକୃତରେ ସତ, ସେଇଟାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି, ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇବି। ଆଉ ଭାବୁଛି ଏଇ ଯେଉଁ ନେଟୱାର୍କଟା ଉପରେ ଗୋଟେ ଲଗାମ ଲାଗିବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।